ଜୟ ହିନ୍ଦ। ଆଜି ଆମେ ଏ ଭିଡ଼ିଓରେ ଡିଟେଲରେ ଡିସ୍କସନ୍ କରିବା କ୍ୟାପିଟାଲ ଲେଟର। ଓକେ, ଇଏ ହେଉଛି ଇଂଲିଶ ଗ୍ରାମାର ଗୋଟେ ଫଣ୍ଡାମେଣ୍ଟାଲ କନସେପ୍ଟ। ଓକେ, ପ୍ରଥମ ଭିଡ଼ିଓରେ, ଏପିସୋଡ଼ ଫାଷ୍ଟ ମୁଁ ଡିଟେଲରେ ଡିସ୍କସନ୍ କରିଛି ଆପଣଙ୍କର ଆଲଫାବେଟ୍ କ'ଣ, ଲେଟର କ'ଣ, ୱାର୍ଡ଼ କ'ଣ, ସେଣ୍ଟେନ୍ସ କ'ଣ ଆଉ ପାରାଗ୍ରାଫ କ'ଣ। ଓକେ, ଇଏ ହେଉଛି ଫଣ୍ଡାମେଣ୍ଟାଲ, ଇଂଲିଶ ଗ୍ରାମାର ଫଣ୍ଡାମେଣ୍ଟାଲ। ଆପଣଙ୍କର ଯଦି ଇଂଲିଶ ନଲେଜ ଜିରୋ ଅଛି, ମୋର ଏପିସୋଡ଼ ଗୁଡ଼ା ଦେଖନ୍ତୁ, ଆପଣଙ୍କର ଇଂଲିଶ ନଲେଜ ଡେଫିନାଇଟଲି ଇନକ୍ରିଜ୍ କରିବ। ଆପଣ କନଫିଡେଣ୍ଟଲି, ନିର୍ଭୁଲ ଭାବରେ ଇଂଲିଶ ଲେଖିପାରିବେ, କହିପାରିବେ without any grammatical mistake. Okay, so ଆପଣ ଯଦି ପଢ଼ୁଛନ୍ତି, ପିଲାମାନେ ଯଦି ଆପଣଙ୍କର ପଢ଼ୁଛନ୍ତି ସ୍କୁଲ କଲେଜରେ, ଏ ଭିଡ଼ିଓ ଗୁଡ଼ା ନିହାତି ଜରୁରୀ। କମ୍ପିଟେଟିଭ୍ ଏକ୍ଜାମ୍ ଯଦି ଦେଉଛନ୍ତି, ଭିଡ଼ିଓ ନିହାତି ଜରୁରୀ। ତ ପ୍ଲିଜ୍ ଭିଡ଼ିଓକୁ ଟିକେ ସେୟାର କରନ୍ତୁ। ଓକେ, ଯାହାର ଦରକାର ଏ ଭିଡ଼ିଓ ତା ପାଖରେ ଯାଇ ପହଞ୍ଚୁ। ଓକେ, ଆଉ ଭିଡ଼ିଓ ଗୁଡ଼ା ଭଲ ଲାଗିଲେ ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଓକେ, ସୋ ଏବେ ଚାଲନ୍ତୁ ଡିସ୍କସନ୍ କରିବା କ୍ୟାପିଟାଲ ଲେଟର କ'ଣ। ଓକେ, ସୋ କ୍ୟାପିଟାଲ ଲେଟର କ'ଣ? ଦେଖନ୍ତୁ, କ୍ୟାପିଟାଲ ଲେଟରକୁ ଆମେ କହିବା upper case. Okay, capital letter is otherwise called as upper case. Okay, they are the larger form of the letter. Okay, ଯେଉଁ ଲେଟର ଅଛି, ଆଲଫାବେଟ୍ ଯେଉଁ ଅଛି, 26ଟି ଲେଟର। ଓକେ, ଇଂଲିଶ ଲାଙ୍ଗୁଏଜର ଯେଉଁ ଆଲଫାବେଟ୍ 26ଟି ଲେଟର ଏ ଟୁ ଜେଡ଼୍ ଯାକେ, ତ ଏ ଟୁ ଜେଡ଼୍ ଯେଉଁ ଲାର୍ଜ ଫର୍ମଟାକୁ ଆମେ କହିବା capital letter or upper case. Okay, କେମିତି ଏଇଟା ଲେଖାଯିବ ନା, ଦେଖନ୍ତୁ, ଏମିତି ଲେଖାଯିବ। ଏ ବି ସି ଡି ଠାରୁ ଆରମ୍ଭ କରି ଆପଣ ଏକ୍ସ ୱାଇ ଜେଡ଼୍ ଯାକେ 26ଟି ଲେଟର ଏମିତି ଲେଖାଯିବ। ଓକେ, ଏଇ ଫର୍ମଟାକୁ ଆମେ କହିବା କ'ଣ? ଆପଣଙ୍କର ଏ ବି ସି, ଏଇ ଯେଉଁ ଫର୍ମଟାକୁ ଆମେ କହିବା capital letter. Okay, when to use capital letter? Capital letter ଆମେ କେଉଁଠି ୟୁଜ୍ କରିବା? ଦେଖନ୍ତୁ, ପ୍ରଥମ ହେଉଛି capital letter are not use everywhere. Okay, ସବୁଆଡ଼େ ଆମେ ଯେତେବେଳେ ଗୋଟେ ପାରାଗ୍ରାଫ ଲେଖିବା କି ଗୋଟେ ପେଜ୍ ଲେଖିବା, ସବୁବେଳେ ଆମେ କ୍ୟାପିଟାଲ ଲେଟର ଲେଖିବା ନାହିଁ। କେଉଁଠି କେଉଁଠି ଆମେ କ୍ୟାପିଟାଲ ଲେଟର ୟୁଜ୍ କରିବା? ପ୍ରଥମେ ଦେଖିବା ବିଗିନିଂ ଅଫ୍ ଏ ସେଣ୍ଟେନ୍ସ। ଆପଣ ଗୋଟେ ସେଣ୍ଟେନ୍ସ ଆରମ୍ଭ କରୁଛନ୍ତି, ତାର ବିଗିନିଂ ଲେଟରଟା, ଆରମ୍ଭ ଲେଟରଟା କ୍ୟାପିଟାଲ ଲେଟର ହେବ। The sun rises in the east. ଏଠି ଦେଖନ୍ତୁ, ଫାଷ୍ଟ ଲେଟର ଯେଉଁ ଟି, ସେଟା ହେଲା କ୍ୟାପିଟାଲ ଲେଟର। ବୁଝିହେଲା? ସେଣ୍ଟେନ୍ସର ଆରମ୍ଭ ଲେଟରଟା କ୍ୟାପିଟାଲ ଲେଟର ହେବ। ତାପରେ ଆଉ କେଉଁଠି କ୍ୟାପିଟାଲ ଲେଟର ହେବ ନା ଆପଣଙ୍କର ନେମ୍ ଅଫ୍ ପିପୁଲ। ଏଇଟା ବୁଝିହେଲା? ନେମ୍ ଅଫ୍ ପିପୁଲ, ଲୋକମାନଙ୍କର ନାଁର ଫାଷ୍ଟ ଲେଟର କ୍ୟାପିଟାଲ ଲେଟର ହେବ। ଦେଖନ୍ତୁ, ରବିର ଫାଷ୍ଟ ଲେଟର ଆର୍ ହେଲା କ୍ୟାପିଟାଲ, ପ୍ରିୟାର ଫାଷ୍ଟ ଲେଟର ପି ହେଲା କ୍ୟାପିଟାଲ, ମହାତ୍ମା ଗାନ୍ଧୀର ଫାଷ୍ଟ ଲେଟର ଏମ୍ ଆଉ ଜି ହେଲା capital. Okay, name of people, ଲୋକଙ୍କର ଯେଉଁ ନାଁ, ତାର ଫାଷ୍ଟ ଲେଟର କ୍ୟାପିଟାଲ ଲେଟର ହେବ। ନେମ୍ ଅଫ୍ ପ୍ଲେସ୍, ଜାଗାର ନାଁ କ୍ୟାପିଟାଲ ଲେଟର ହେବ ଫାଷ୍ଟ ଲେଟରଟା। ଆପଣଙ୍କର ସେ ସିଟି ହଉ, କଣ୍ଟ୍ରି ହଉ, ରିଭର ହଉ, ମାଉଣ୍ଟେନ୍ ହଉ, ଫାଷ୍ଟ ଲେଟର ହେବ। ଏକ୍ଜାମ୍ପଲ୍ ଦେଖନ୍ତୁ, ଇଣ୍ଡିଆର ଫାଷ୍ଟ ଲେଟର I capital, ଭୁବନେଶ୍ୱରର ଫାଷ୍ଟ ଲେଟର ବି କ୍ୟାପିଟାଲ, ହିମାଳୟର ଫାଷ୍ଟ ଲେଟର, ହିମାଳୟ ମାଉଣ୍ଟେନ୍ ପାହାଡ଼ ଯେଉଁଟା, ଏଚ୍ ହେଲା କ୍ୟାପିଟାଲ। ଆପଣଙ୍କର ଗଙ୍ଗା ଗୋଟେ ରିଭର, ଫାଷ୍ଟ ଲେଟର ଜି ହେଲା କ୍ୟାପିଟାଲ। ବୁଝିହେଲା? ତାପରେ ଆପଣଙ୍କର ଡେ, ଦିନ, ମାସ ଆଉ ଫେଷ୍ଟିଭାଲ। ଓକେ, ଡେ, ମନ୍ଥ ଆଉ ଫେଷ୍ଟିଭାଲର ଫାଷ୍ଟ ଲେଟର କ୍ୟାପିଟାଲ ହେବ। ମଣ୍ଡେର ଫାଷ୍ଟ ଲେଟର ଏମ୍ କ୍ୟାପିଟାଲ, ଜାନୁଆରୀର ଫାଷ୍ଟ ଲେଟର ଜେ କ୍ୟାପିଟାଲ, ଦିୱାଲି ଗୋଟେ ଫେଷ୍ଟିଭାଲ, ତାର ଡି ହେଉଛି ଫାଷ୍ଟ ଲେଟର କ୍ୟାପିଟାଲ, ଖ୍ରୀଷ୍ଟମାସ ବି ଗୋଟେ ଫେଷ୍ଟିଭାଲ, ତାର ଫାଷ୍ଟ ଲେଟର ହେଲା ଆପଣଙ୍କର କ୍ୟାପିଟାଲ। ବୁଝିହେଲା? ତାପରେ ଆପଣଙ୍କର ଆଉ କେଉଁଠି ଲାଗିବ ନା ଆପଣଙ୍କର ଆଇ ଯେଉଁ ପ୍ରୋନାଉନ୍ ଅଛି, ଓକେ, I ମାନେ ମୁଁ, ଏଇ ଯେଉଁ ଆଇଟା ହେଉଛି ସବୁବେଳେ ଆପଣଙ୍କର ଯେଉଁଠି ଲେଖନ୍ତୁ ନା କାହିଁକି, ଆଇଟାକୁ କ୍ୟାପିଟାଲ ଲେଟରରେ ଲେଖିବେ। I am learning English. Okay, A I ହେଉଛି ସବୁବେଳେ କ୍ୟାପିଟାଲ ଲେଟର ୟୁଜ୍ ହେବ। ସେ ଯେଉଁଠି ଥାଉ, ଆରମ୍ଭରେ ଥାଉ, ମଝିରେ ଥାଉ, ସେଣ୍ଟେନ୍ସର ଯେଉଁଠି ଥାଉ ନା କାହିଁକି, I always written in capital letter. Okay, ବୁଝିହେଲା? ପ୍ରନାଉନ୍ ଆଉ ଆଇ ସବୁବେଳେ ଲେଖା ହେବ କ୍ୟାପିଟାଲ ଲେଟର। ତାପରେ ଟାଇଟେଲ୍ ଆଉ ହେଡ଼ିଂ। ଆପଣ ଯେତେବେଳେ କୌଣସି ଟାଇଟେଲ୍ ଆଉ ହେଡ଼ିଂ ଲେଖୁଛନ୍ତି, ତାର ଫାଷ୍ଟ ଲେଟର ବି କ୍ୟାପିଟାଲ ହେବ। ଓକେ, ସେ ବହିର, ବୁକ୍ର ଟାଇଟେଲ୍ ହଉ, ଆପଣ ହେଡ଼ିଂ ଲେଖନ୍ତୁ କି ଅଫିସିଆଲ ନେମ୍ ଲେଖନ୍ତୁ, ଆପଣଙ୍କର ଫାଷ୍ଟ ଲେଟର ହେବ। ଓକେ, ଦେଖନ୍ତୁ, ଦ ରାମାୟଣ, ଓକେ, ଫାଷ୍ଟ ଲେଟର ଟି ହେଲା କ୍ୟାପିଟାଲ। ଆପଣଙ୍କର ରାମାୟଣ ଗୋଟେ ମାଇଥୋଲୋଜି ଟାଇଟେଲ୍, ସେଥିପାଇଁ ଆପଣଙ୍କର ଆର୍ ହେଲା capital. The Prime Minister of India, ଏଇଟା ଗୋଟେ ଟାଇଟେଲ୍, ପି ହେଲା କ୍ୟାପିଟାଲ, ଏମ୍ ହେଲା କ୍ୟାପିଟାଲ, I ହେଲା ଆପଣଙ୍କର କ୍ୟାପିଟାଲ। ଓକେ, ଏଇଟା ଗୋଟେ ବହି, ଦ ରାମାୟଣ ବୁକ୍ର ଟାଇଟେଲଟା, ସେଥିପାଇଁ ଆର୍ ହେଲା capital. Prime Minister of India ଗୋଟେ ଡେଜିଗ୍ନେସନ୍, ଗୋଟେ ହେଡ୍। ଓକେ, ସେଇଥିପାଇଁ ତାର ସବୁ ଯାକ ହେଲା capital letter first, Prime Minister India. Okay, ତାପରେ ଆପଣ ଯେତେବେଳେ ଗୋଟେ ଆକ୍ରୋନିମି ଅର ଇନିସିଆଲ କରିବେ, ସେତେବେଳେ ଆପଣଙ୍କର ଲେଖା ହେବ capital letter. Abbreviation, okay, short ଫର୍ମରେ ଯେତେବେଳେ ଲେଖିବେ, ଧର USA। Okay, USA ମାନେ କ'ଣ? United States of America. Okay, United States of America. ସେତେବେଳେ ଆପଣ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ଏଡ଼େ ବଡ଼ଟା ନ ଲେଖି ଆପଣ USA ଲେଖିଦେଲେ ହେଇଯିବ। ସବୁ ଯାକ U capital, S capital, A capital. UN, United Nation.
RBI, Reserve Bank of India, NASA, National Aeronautics and Space Administration, ୟୁଏସ୍ର, okay. ଏ ନାସା ସବୁ ଯାକ, NASA ସବୁ ଯାକ କ୍ୟାପିଟାଲ ହେବ, ସ୍ମଲ୍ ଲେଟର୍ ହେଇପାରିବ ନାହିଁ। ବୁଝିଗଲା? ୟୁଜ୍ ଅଫ୍ କ୍ୟାପିଟାଲ ଲେଟର୍, କେଉଁଠି ଆମେ କ୍ୟାପିଟାଲ ଲେଟର୍ ୟୁଜ୍ କରିବା, ବୁଝିହେଲା? ତାପରେ importance of capital letter. ଏଇ କ୍ୟାପିଟାଲ ଲେଟର୍ କ'ଣ ପାଇଁ ଅଛି? କ୍ୟାପିଟାଲ ଲେଟର୍ ନଥିଲେ କ'ଣ ଅସୁବିଧା ହେଇଥାନ୍ତା? ସବୁ ସ୍ମଲ୍ ଥିଲେ କ'ଣ ପ୍ରୋବ୍ଲେମ୍ ହେଇଥାନ୍ତା? Show importance, differentiate proper noun. ଆପଣଙ୍କର ସେଣ୍ଟେନ୍ସରେ କେଉଁଟା ପ୍ରପର୍ ନାଉନ୍, କେଉଁଟା କମନ୍ ନାଉନ୍ ଇଜିଲି ଡିଫରେନ୍ସିଏଟ୍ ହେବ ଆଉ ଇମ୍ପୋର୍ଟାନ୍ସ ଦେବ। ଗୋଟେ ୱାର୍ଡ଼ ଆପଣ କ୍ୟାପିଟାଲ ଗୁଡ଼େଇ ଆପଣ ଗୋଟେ 10ଟା ସେଣ୍ଟେନ୍ସ ଲେଖିଛନ୍ତି ସ୍ମଲ୍ରେ, ମଝିରେ କେଉଁଠି ଗୋଟେ କ୍ୟାପିଟାଲ ଲେଟରରେ ଲେଖିଦେଇଛନ୍ତି, ତ ଯିଏ ପଢ଼ୁଥିବ ସେ ଜାଣିପାରିବ ନା ନା, ଏଇଟା କ୍ୟାପିଟାଲ ଲେଖା ହେଇଛି ମାନେ ୟାର ଗୋଟେ ଇମ୍ପୋର୍ଟାନ୍ସ କ'ଣ ଅଛି। ଓକେ, ତାପରେ କ'ଣ ନା they make writing clear and more formal. କ୍ୟାପିଟାଲରେ ଯଦି ମଝିରେ ଆପଣ ଲେଖିଦେଲେ, that is clear ଆଉ ମୋର୍ ଫର୍ମାଲ୍ ସେଟା। ଓକେ, ସୋ ପୁରା ଫର୍ମାଲ୍ ହେଇଗଲେ ଅସୁବିଧା। ଆପଣ ଯଦି କହିବେ ମୁଁ ପୁରାଟା ଗୋଟେ ପେଜ୍ ଲେଖିବି ସବୁ ଯାକ କ୍ୟାପିଟାଲ, ସୋ ପୁରା ଫର୍ମାଲ୍ ହେଇଗଲେ ବି ପ୍ରୋବ୍ଲେମ୍। ଓକେ, ତେଣୁ they help in following standard ଇଂରାଜୀ grammar, okay, standard grammar rules. Okay, so grammar rule ଯେଉଁ ଇଂରାଜୀରେ ଅଛି, ଏଇଟା ହେଲ୍ପ କରୁଛି ସେ ଷ୍ଟାଣ୍ଡାର୍ଡ଼ ଗ୍ରାମାର ରୁଲ୍ସ ଫଲୋ କରିବା ପାଇଁ। ବୁଝିହେଲା ଇମ୍ପୋର୍ଟାନ୍ସ ଅଫ୍ କ୍ୟାପିଟାଲ ଲେଟର୍? ଦେଖନ୍ତୁ, ଏଇଟା ଗୋଟେ ଫନ୍ ଫ୍ୟାକ୍ଟ କହୁଛି, ୟାର କିଛି ବେସ୍ ନାହିଁ। ଓକେ, ସିଏ କହୁଛି ଅପର କେସ୍ ଆଉ ଲୋୟର କେସ୍ ଆମେ ତାକୁ କାହିଁକି କହିବା ନା, ପୂର୍ବ କାଳରେ ଯେତେବେଳେ ପ୍ରିଣ୍ଟିଂ ପ୍ରେସ୍ ଥିଲା, ଓକେ, ପ୍ରିଣ୍ଟିଂ ପ୍ରେସ୍ରେ ସେତେବେଳେ ସବୁ ଲେଟର୍ ୟୁଜ୍ ହେଉଥିଲା। ଓକେ, ଏବେ ତ ଟେକ୍ନୋଲୋଜି ଡେଭଲପ୍ ହେଲା, ଡିଜିଟାଲ ହେଇଗଲା। ସେତେବେଳେ ସବୁ ଲେଟର୍ ଖଞ୍ଜା ହେଉଥିଲା। ଲେଟର୍ ଖଞ୍ଜିବେ, ତାପରେ ପ୍ରିଣ୍ଟ କରିବେ। କ୍ୟାପିଟାଲ ଲେଟର୍ ଥିଲା, ସ୍ମଲ୍ ଲେଟର୍ ଥିଲା। ଓକେ, ଅପର କେସ୍, କେସ୍ ମାନେ କ'ଣ ଆପଣଙ୍କର ଡ୍ରୟର। ଓକେ, ଯେଉଁମାନେ ପ୍ରିଣ୍ଟିଂ ପ୍ରେସ୍ ୟୁଜ୍ କରୁଛନ୍ତି ସେମାନେ ଗୋଟେ ଦୁଇଟା ଡ୍ରୟର ରଖିଥିଲେ, ଗୋଟେ ଅପର ଉପରେ ଗୋଟେ ଡ୍ରୟର ରଖିଥିଲେ, ତଳ ଗୋଟେ ଡ୍ରୟର ରଖିଥିଲେ। ଉପର ଡ୍ରୟରେ କ୍ୟାପିଟାଲ ଲେଟର୍ ଗୁଡ଼ାକ ରଖୁଥିଲେ, ତଳ ଡ୍ରରେ ସ୍ମଲ୍ ଲେଟର୍ ଗୁଡ଼ାକ ରଖିଥିଲେ। ତେଣୁ ଅପର କେସ୍, ଲୋୟର କେସ୍ ସେଥିପାଇଁ ତାକୁ କୁହାଯାଇଥିଲା। ଓକେ, ୟାର କିଛି ବେସ୍ ନାହିଁ, ଖାଲି ଏଇଟା ଫନ୍ ଫ୍ୟାକ୍ଟ ଜାଣନ୍ତୁ। ସମରି ଆମେ କ'ଣ ଜାଣିଲେ, ପଢ଼ିଲେ ଏବେ ଏ ଭିଡ଼ିଓରେ କ'ଣ ପଢ଼ିଲେ? Capital letter A to Z are big form of letter, okay. Letter big form use at start of a sentence. Sentence ଯେତେବେଳେ ଷ୍ଟାର୍ଟ କରିବେ ଗୋଟେ ସେଣ୍ଟେନ୍ସ, ତାର ଫାର୍ଷ୍ଟ ଲେଟର୍ ଲେଖା ହେବ। ଫର୍ ନେମ୍, ଲୋକମାନଙ୍କ ନାଁ ପୁରା ଫାର୍ଷ୍ଟ ଲେଟର୍ ଲେଖା ହେବ। ପ୍ଲେସ୍, ଜାଗାର ଫାର୍ଷ୍ଟ ଲେଟର୍ ଲେଖା ହେବ। ଟାଇଟେଲର ଫାର୍ଷ୍ଟ ଲେଟର୍ ଲେଖା ହେବ। ଆଣ୍ଡ ଇମ୍ପୋର୍ଟାଣ୍ଟ ୱାର୍ଡ଼ ଯେତେବେଳେ ଆପଣ ଲେଖିବେ, ସେତେବେଳେ ଆପଣ ଲେଖିବେ। Okay, they bring clarity, correctness and emphasis to writing. Okay, ଲେଖିବାରେ ସେଇଟା କ୍ଲାରିଟି ଦିଏ, କରେକ୍ଟନେସ୍ ଦିଏ ଆଉ ଏମ୍ଫାସିସ୍ ବି ଦିଏ ଏ କ୍ୟାପିଟାଲ ଲେଟର୍। ସୋ ବୁଝିଗଲା କ୍ୟାପିଟାଲ ଲେଟର୍। ସୋ ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓଟି ଟିକେ ସେୟାର କରନ୍ତୁ। ଓକେ, ଭିଡ଼ିଓ ଟିକେ ସେୟାର କରନ୍ତୁ ଓ ଚ୍ୟାନେଲ୍ ଟିକେ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ଆମେ ଡିଟେଲରେ ଡିସ୍କସନ୍ କରିବା small letter. Okay, small letter କ'ଣ, ଯେଉଁଟାକୁ ଆମେ ଲୋୟର କେସ୍ କୁହନ୍ତି, ସେ ୟୁଜ୍ ତାର କ'ଣ, ସ୍ମଲ୍ ଲେଟର୍ ଆଉ କ୍ୟାପିଟାଲ ଲେଟର୍ ଭିତରେ ଡିଫରେନ୍ସ କ'ଣ, ଆଉ ସ୍ମଲ୍ ଲେଟର୍ର ଇମ୍ପୋର୍ଟାନ୍ସ କ'ଣ, ଆମେ ନେକ୍ସଟ ଭିଡ଼ିଓରେ ଡିଟେଲରେ ଡିସ୍କସନ୍ କରିବା। ଓକେ, ସୋ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର। ଜୟ ହିନ୍ଦ।